Welcome back to my channel. ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲ ଥିବେ ବୋଲି ମୋର ଆଶା। ଆଉ ଆଜି ମୁଁ କ'ଣ ବ୍ଲଗ୍ରେ ନୂଆ ରଖିଛି, ଚାଲନ୍ତୁ ଦେଖିବା।
ଭିଉଅର୍ସ, ମୁଁ ଯେମିତିକି ଆପଣଙ୍କୁ ଦେଖେଇଥିଲି, ଦୁଇଟା ପାର୍ଟ ଦେଖେଇ ଦେଇଛି, ପାର୍ଟ 1, ପାର୍ଟ 2 କରିକି ଆପଣ ଦେଖିନେବେ ଚ୍ୟାନେଲରେ। ବର୍ତ୍ତମାନ ଏଇଟା ଲାଷ୍ଟ ପାର୍ଟ। ଆଜି ଆଉ ଯେତିକି ବଞ୍ଚି ଯାଇଥିଲା ମ୍ୟୁଜିୟମର, ତାକୁ ଆପଣଙ୍କୁ ଆଜି ଶୋ କରାଉଛି। ଆପଣ ଯଦି ନ ଦେଖୁଛନ୍ତି, ଆପଣ ପିଲାମାନଙ୍କୁ ଦେଖାନ୍ତୁ, କାରଣ ଏଇଟା ବହୁତ ଶିକ୍ଷଣୀୟ ଜିନିଷ, ସେମାନେ ଶିଖିପାରିବେ ସବୁ ଜିନିଷ। ସେଇଥିପାଇଁ ମୁଁ ଏଇଟା ବେଶୀ ଯାଇ ମ୍ୟୁଜିୟମରେ ସୁଟ୍ କରିଛି। ମୁଁ ଟ୍ରାଏ କରନ୍ତୁ ପିଲାମାନଙ୍କୁ ଦେଖିବା ପାଇଁ, କାରଣ ମୁଁ ଯେତିକି ଯାହା ଇଏ କଲି, ପିଲାମାନଙ୍କ ପାଇଁ ଏଇଟା ବହୁତ ଶିକ୍ଷଣୀୟ ଜିନିଷ। ଆଜି ପାଲିଙ୍କିରୁ ଆରମ୍ଭ କରୁଛି। ଦେଖନ୍ତୁ ପାଲିଙ୍କି, ମୁଁ ତ ଦେଖିନି କେବେ, ମୁଁ ଏତିକି ଦିନ ଭିତରେ କେବେ ପାଲିଙ୍କି ଦେଖିନି। ଏଇଟା ଆମ ପିଲାମାନେ ଦେଖିବା କି ଜରୁରୀ କି ନୁହେଁ, ଆପଣ କୁହନ୍ତୁ। ଏଇଟା ପାଲିଙ୍କି ଏମିତି ପିଲା ତ ଜମା ଦେଖିନାହାନ୍ତି ନା, ପାଲିଙ୍କି ଦେଖିଲେ ତାଙ୍କର ପାଲିଙ୍କିର ହିଁ ଆଇଡ଼ିଆ ହେଇଯିବ। ଏପଟେ ବାଦ୍ୟଯନ୍ତ୍ର ଗ୍ୟାଲେରୀକି ଚାଲନ୍ତୁ ଯିବା। ସାଇଡ଼୍ରେ ଥିଲା ପାଲିଙ୍କି ତ ଦେଖେଇଦେଲି, ଏବେ ବାଦ୍ୟଯନ୍ତ୍ର ଦେଖନ୍ତୁ। ଆପଣ ଯେତେ ପ୍ରକାର ବାଦ୍ୟଯନ୍ତ୍ର ଦେଖିନଥିବେ, ତାଠୁ ବି ଅଧିକ ଏଠି ବାଦ୍ୟଯନ୍ତ୍ର ସବୁ ରହିଛି। ପାଲା ଗାହାଣ ହୁଅନ୍ତୁ କି ଦାସକାଠିଆ ହୁଅନ୍ତୁ, ସମସ୍ତଙ୍କର ଚିତ୍ର ମୂର୍ତ୍ତି ତିଆରି ହେଇଛି, ତା ସାଙ୍ଗରେ ବାଦ୍ୟଯନ୍ତ୍ର, ଅସଲି ବାଦ୍ୟଯନ୍ତ୍ର ଅଛି। ଲିପୁନ ତାକୁ ବଜେଇ ଦେଉଛି ଟିକେ ଟିକେ ଅଛି। ଆଉ ପୁରାତନ ଯୁଗରେ ବି କେମିତି ଆଗରୁ କେମିତି ସାପ ଧରୁଥିଲେ, କେଉଁ ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା, ପୂର୍ବେ ଲୋକମାନେ କେମିତି ରହୁଥିଲେ, କ'ଣ ଖାଦ୍ୟ ଖାଉଥିଲେ, କ'ଣ ପିନ୍ଧୁଥିଲେ, ଏଇଠି ଆପଣ ସବୁ ଡିଟେଲ୍ସ ପାଇଯିବେ। ଆଉ କୌଣସି ଜାଗାକୁ ଆପଣଙ୍କୁ ଦୁବାରା ଯିବାକୁ ପଡ଼ିବନି, ଏଇଠି ସବୁ ପାଇଯିବେ ଆପଣ। ସବୁ ଆମର ସବୁ ଜନଜାତି ଯେତିକି କାଲି ଯେମିତି ଦେଖେଇଥିଲି କି ବଣ୍ଡା ଜନଜାତି, ସବୁ ଜନଜାତି ବି ଏଇଠି ଦେଖିବାକୁ ମିଳିବ। ସେମାନେ କେମିତି ରହୁଥିଲେ, କେମିତି ଆଗରୁ ଯେଉଁ ପଥରକୁ ପଥର ଘଷି କେମିତି ନିଆଁ ବାହାର କରୁଥିଲେ, ସବୁ ଜିନିଷ ଏଇଠି ଡିଟେଲିଂ ପୁରା ଦିଆଯାଇଛି। ତାଙ୍କର ରହିବା ଶୈଳୀଠୁ ଆରମ୍ଭ କରିକି ତାଙ୍କ ବସ୍ତ୍ର, ଖାଦ୍ୟପେୟ ସବୁ ଦିଆଯାଇଛି। ଆଉ ଏମାନଙ୍କୁ ତ ଆମେ କେବେ ଦେଖିନଥିବା, ଏଇଠି ଦେଖିକି ଜାଣି ହେଉଛି କି ଆମର ପୂର୍ବରୁ ଏମିତି ରହୁଥିଲେ ଲୋକମାନେ, ଏମିତି ତାଙ୍କର ଚାଲିଚଳନ ସବୁ ଜିନିଷ ଏଇଠି ଡିଟେଲ୍ସରେ ବି ଲେଖା ହେଇଛି। ପୁରା ନିଆରା ଦୃଶ୍ୟ। ଜେଜ ମା ଏମାନେ ସବୁ କେମିତି ନାତିକି ଧରି ଖେଳଉଛନ୍ତି, ତାଙ୍କର ସ୍ନେହ ଶ୍ରଦ୍ଧା ତାଙ୍କର ଦେଉଛନ୍ତି, ଏସବୁ ଦୃଶ୍ୟ ବହୁତ ମନୋରମ ହେଇଛି। ବାଦ୍ୟଯନ୍ତ୍ର ତ ଢୋଲର ବହୁତ ଭେରାଇଟି ମୁଁ ଏଇଠି ଦେଖିଲିଣି। ମୁଁ କେଉଁଠି ଗୋଟାଏ ଦେଖିଥିବି କି ନାହିଁ, ଏଇଠି ମୁଁ ଯେତିକି ଭେରାଇଟି ଦେଖିଲିଣି, ମୋ ଜୀବନ ସାରା କେବେ ଦେଖିନଥିଲି।
ଏସବୁ ବାଦ୍ୟଯନ୍ତ୍ର ଢୋଲକା, ଏସବୁ ନ୍ୟାଚୁରାଲ ଯେମିତି ସେ ରହୁଥିଲେ ଆଗରୁ ଜନଜାତି, ସେଇଭଳିଆ ଟାଇପ୍ର ଏଇଠି ତିଆରି ହେଇଛି। ଏଇଟା କ'ଣ ନଡ଼ା ଘର ହେଇଛି, ନ୍ୟାଚୁରାଲ ପ୍ଲେସ୍ ଟାଇପ୍ର ଲାଗୁଛି, ଯେମିତି ଆଗରୁ ରହୁଥିଲେ ସେମିତି କରାହେଇଛି। ଏପଟେ ଅଛି ଯେଉଁ ରାମକାଠି, ରାମତାଳି, ଚୁଟକୁଳି, ଏସବୁ ଯେଉଁ ବାଦ୍ୟଯନ୍ତ୍ର, ସେକା ଭବାନୀ, ଦାସକାଠିଆ, ରାମତାଳି, ଚିପଚା, ଏଗୁଡ଼ା ସବୁ ଏଇଠି ସବୁ ଏସବୁ ଥିଲା ଆଗରୁ, ଏବେ ଆଉ ତ ୟୁଜ୍ ହେଉନି ବେଶୀ। ମଇଥୁରୀ ଯେଉଁଟା ତାତାଡ଼ୁ, ଶିଙ୍ଗା, କୁରାଳ, ଗୟଳ ଶିଙ୍ଗା, ପିତ୍ତଳହୁରି ଏଇଠି ସବୁ ରହୁଛି। ଏପଟେ ରହୁଛି ଢୋଲ, ତୁଡ଼ରା, ତାନରଚୁପ ଏସବୁ ରହୁଛି। ଏଇଟା କୋରାପୁଟ, କେନ୍ଦୁଝର, ଗଞ୍ଜାମ ଏସବୁରେ ଏଗୁଡ଼ା ଆଗରୁ ଥିଲା। ଲିପୁନ ଆମର ଟିକେ ଢୋଲ ବଜେଇ ଦେଉଛି, ଢୋଲ ଢାଉଁ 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 ଢୋଲ। ବାପରେ! ଆସ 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 ଆସ, କମେଡ଼ିଆନ ନଟିଆନ। ଏଇଠି କ'ଣ ଲିପୁନ ଟିକେ କହିଦେଲ, ଏଇଠି କ'ଣ ସବୁ ଅଛି? କେନ୍ଦରା କହିଦେ, କେନ୍ଦରା। ଏଇଠି ଖାଲି ବିଭିନ୍ନ ପ୍ରକାର କେନ୍ଦରା ଅଛି। ହଁ, କହିଦେ, ଏଇଠି କେନ୍ଦରା। ଏଇଟା କୁଲା, ସବୁ କୁଲା, ଗଞ୍ଜାମର କୁଲା, ଧନୁ। ଏପଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ାକ, ଏଇ ବଂଶୀ। ଆଗରୁ ସବୁ ଦୁଆର ମୁହଁକୁ ଯେଉଁ ଆସନ୍ତି, ମୋର ତ ମୁହଁରେ ହଠାତ୍ କିଏ ଆସୁନି, କ'ଣ କହନ୍ତି ତାକୁ, ଯେଉଁ ଝାଞ୍ଜ ଗିନି ବଜାନ୍ତି, ତୁମ୍ବା ବଜାନ୍ତି, ତାଙ୍କୁ କ'ଣ କୁହନ୍ତି, କେନ୍ଦ୍ରା ବି ବଜାନ୍ତି ସେମାନେ, ସେଇ ବାଦ୍ୟଯନ୍ତ୍ର ଗୁଡ଼ାକ। ସବୁ ଶଙ୍ଖ। ଗାଁ ମାନଙ୍କରେ ଆମର ଯେଉଁ ଇଏ ମନ୍ଦିର, ମଙ୍ଗଳା ମାଆଙ୍କର ଯେଉଁ କରାଯାଏନି, ଯେମିତି ଆମେ ମଙ୍ଗଳା ମାଆଙ୍କ ମନ୍ଦିରକୁ ଯାଆନ୍ତି, ସେଇଭଳିଆ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରାହେଇଛି ଏଠି। ପୁରା ଏ ଗଛ ମୂଳରେ ପୂଜା କରନ୍ତି ଆମେ, ଏ ଚୈତ୍ର ମଙ୍ଗଳବାର ଆସୁଛି ଯେମିତି, ସେଇଭଳିଆ ଟାଇପ୍ର କ୍ରିଏଟ୍। ଘଣ୍ଟି, ଏସବୁ ବାଦ୍ୟଯନ୍ତ୍ର। ଏସବୁ ବାଦ୍ୟଯନ୍ତ୍ର।
ନେକ୍ସଟ ଆସିଲା ପୋଥି ଗ୍ରନ୍ଥାଗାର, ଯେଉଁଟାକି ମାନୁସ୍କ୍ରିପ୍ଟ ଲାଇବ୍ରେରୀ। ଏଇ ଆମର ଯେଉଁ ଲେଖାଯାଏ, ଜାତକ ଲେଖାଯାଏ, ସେଇ ଜାତକରେ ଯେଉଁ ତାଳପତ୍ରରେ ଲେଖାଯାଏ, ସେଇଟା କେମିତି ବନାଯାଏ, ସେଇଠିର ଏଇଟା ପୁରା ରହିଛି। ଏପଟେ ସାମନ୍ତ ଚନ୍ଦ୍ରଶେଖରଙ୍କର ମୂର୍ତ୍ତି ରହିଛି। ସେ ସେଇ ସବୁ ଜିନିଷ କରୁଥିଲେ ସେତେବେଳେ।
ଏପଟେ ଆମର ପୁରା ରିଏଲ୍ ଭାଗବତ ଟୁଙ୍ଗି, ଗାଁ ମାନଙ୍କରେ ଯେଉଁଟା ଧୀରେ ଧୀରେ ଲୁପ୍ତ ପାଇବାକୁ ବସିଛି। ଭାଗବତ ଟୁଙ୍ଗି ପୂର୍ବେ କେମିତି ବସୁଥିଲା, କେମିତି ଭାଗବତ ଚର୍ଚ୍ଚା ହେଉଥିଲା। ଭାଗବତ ଗୀତା ତ ଏବେ ଆଗ୍ରହ ନାହିଁ ଆମ ଭିତରେ ଆଉ ଶୁଣିବାକୁ। ତାକୁ ଦେଖିଲେ ଆମକୁ କେମିତି ପିତା ଟାଇପ୍ର ଲାଗୁଛି। କିନ୍ତୁ ଏସବୁ ଜିନିଷ ଆମର ସଂସ୍କାରରେ, ସଂସ୍କୃତିରେ ଭରି ଭରି ହେଇକି ରହିଛି। ସେଇର ତାର ମାହୋଲଟା ଏଇଠି ତିଆରି ହେଇଛି, ପୁରା ନେଚୁରାଲ୍ ଲାଗୁଛି, ଯେମିତି ସତରେ କି ଭାଗବତ ଟୁଙ୍ଗି ବସିଛି। ମୂର୍ତ୍ତି ସବୁ ବନିଛି, ଆପଣ ବିଶ୍ୱାସ କରିବେନି, ଯେମିତି ଲାଗୁଛି ରିଏଲ୍ ବସିଛନ୍ତି କି ସତରେ ଭାଗବତ ବସି ପଢ଼ୁଛନ୍ତି କି। ସାଇଡ଼୍ରେ ସାମନ୍ତ ଚନ୍ଦ୍ରଶେଖରଙ୍କର ମୂର୍ତ୍ତି ବି ରହିଛି। ଏପଟ ସାଇଡ଼୍ରେ ଗୋଟେ ତାଳ ଗଛ ଅଛି, ତାକୁ ଲିପୁନ ଦେଖିକି କହୁଛି ଏଇଟା କ'ଣଟା, କି ଫଳ? ସେଠି ଜଣେ ତାଙ୍କୁ କହୁଛନ୍ତି, ହେ ତାଳ ଗଛ ଖା, ସେଠି ତାଳ ତୋଳିକି ଖା। ପୁରା ରିଏଲ୍ ତାଳ ଗଛ ଲାଗୁଛି କି ତାଳ ପାଚିଛି। ଗୀତ ଗୋବିନ୍ଦ ଯେଉଁ ଲେଖିଥିଲେ ଜୟଦେବ, ତାଙ୍କର ବି ମୂର୍ତ୍ତି ରହିଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବୁ ଯେଉଁ ପୁରାତନ ଗୀତି ଗୋବିନ୍ଦ ହଉ, ଭାଗବତ ହଉ, ଯାହା ସବୁ ପୁରାତନ ପୁସ୍ତକ ମାନେ ରହିଥିଲା, ତାର ସବୁ ଏଇଠି ରହିଛି।
ଏଇଟା ପ୍ରତ୍ନତତ୍ତ୍ୱ ବିଭାଗ ଯୋଉଟା ଦେଖାଉଛି ଆପଣଙ୍କୁ। ବିଭାଗକୁ ଏଣ୍ଟ୍ରି କଲି ମୁଁ। ଆସ ଆସ ଆସ। ହଁ, ଏଇ ଦେଖ, ଏଇଟା ଅଶୋକ ସ୍ତମ୍ଭର ଏକ ଅଂଶ। ଏଇଟା ପାଟଳିପୁତ୍ରରୁ ଏଇଟା ମିଳିଥିଲା। ଏଇଟା ସିଂହ ସେଇ ଭୁବନେଶ୍ୱରରୁ ମିଳିଛି, ଆନୁମାନିକ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ମିଳିଛି ଏଇଟା ଲାୟନଟା। କୀର୍ତ୍ତିରାଜି ଯେଉଁଟା ବୁଦ୍ଧିଷ୍ଟ ହେରିଟେଜ୍, ଏଇସବୁ ଜିନିଷ ଗୁଡ଼ାକ ଏଠି। ଏଇଟା ବୌଦ୍ଧ ରୋଲିଂ ସ୍ତମ୍ଭ, ଏସବୁ ରୋଲିଂ ସ୍ତମ୍ଭ ଗୁଡ଼ା। ଏ ବୁଦ୍ଧ ରୋଲିଂ ସ୍ତମ୍ଭ, ଏଠି ମସ୍ତକ ନାହିଁ। ଏସବୁ ଏଇଭଳି ଭାବରେ ଖଣ୍ଡ ବିଖଣ୍ଡ ହେଇକି ମିଳିଛି ଖଡ଼ିପଦାରୁ।
वो देख पाते हैं, उनका आंख नहीं है, फिर भी देख पाते हैं। उनका पूरा फेस ही नहीं है, फिर भी देख सकते हैं। उनका हाथ भी नहीं है, आंखें नहीं है, इनके लिए आंखें नहीं आती, इनके तो कुछ भी नहीं है।
ଏ ତାରା, ଇତିହାସରେ ଜାଣିଥିବେ ତାରା, ବୁଦ୍ଧ। ମଞ୍ଜୁଶ୍ରୀ ଦେଖିଲେ। ଏପଟରେ ଜୈନ କୀର୍ତ୍ତିରାଜି, ସେଟା ବୁଦ୍ଧ ସ୍ତମ୍ଭ ସବୁ ଦେଖିଥିଲେ। ଏଠି ସବୁ ଲେଖା ହେଇଛି ପୁରା ଡିଟେଲ୍ସରେ। ଏଠି ଜୈନଙ୍କର ସବୁ ମୂର୍ତ୍ତି ଗୁଡ଼ା। ଋଷଭନାଥ ଯେଉଁ ପ୍ରଥମ ତୀର୍ଥଙ୍କର ଥିଲେ, ଇତିହାସରେ ଆପଣ ଜାଣିଥିବେ, ପ୍ରଥମ ତୀର୍ଥଙ୍କର ଋଷଭନାଥ। ଏଇଟା ଯେଉଁ 9th ସେଞ୍ଚୁରୀରେ ସବୁ ମିଳିଥିଲା। ଇଏ ମହାବୀର। ଏଇଟା ଋଷଭନାଥ ପ୍ରଥମ ତୀର୍ଥଙ୍କର। ଏଇଟା ସବୁ, ଏଇଟା ପ୍ରଥମ ତୀର୍ଥଙ୍କର ଏଇଠି ସବୁ ଲେଖା ହେଇଛି ଋଷଭନାଥ। ଏସବୁ ଜୈନ ଧର୍ମଙ୍କର ସବୁ ତାଙ୍କର ଯେଉଁ ପ୍ରାପ୍ତି ସ୍ଥାନ ଏଇଠି ଶୋ କରୁଛି ଭୁବନେଶ୍ୱର। ଶାନ୍ତିନାଥ ଚରମ୍ପାରୁ ମିଳିଯାଇଛି ଏଇଟା। ଇଏ ଋଷଭନାଥ, ଋଷଭ ଦେବ। କେବେ ଆସନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ ବହୁତ। ମୁଁ ମୋ ଆଖିରେ ତ ଦେଖେଇ ଦେଉଛି ଆପଣଙ୍କୁ, ଟ୍ରାଏ କରୁଛି ପୁରା କ୍ଲିଅରଲି ଦେଖିବା ପାଇଁ। ଆପଣ ଆସିକି ନିଜେ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ପଦ୍ମପାଣି ଅବଲୋକିତେଶ୍ୱର, ଯେଉଁ ବୋଧିସତ୍ୱ, ଇଏ ଅବଲୋକିତେଶ୍ୱର, ଅମୋଘ ସିଦ୍ଧି, ଏସବୁ ବୁଦ୍ଧ ନାଥୁଆପର କଟକରୁ ମିଳିଛି। ଏଭଳି ଭାବରେ ସବୁ ଅଛନ୍ତି, ଦେଖନ୍ତୁ। ବହୁତ ବହୁତ ଆପଣଙ୍କୁ ଦେଖେଇଲେ ବି ସରିବନି ଗୋଟାଏ। ପୁରା କାମ ଅଛି ବହୁତ, କାହିଁକିନା ଯେ ଉପରେ ସମସ୍ତେ ଅଛନ୍ତି, ଏଠି ତଳେ ବେଶୀ କେହି ନାହାନ୍ତି। ବୁଦ୍ଧିଷ୍ଟ ଆଉ ଜୈନ ଧର୍ମ ଜାଗାଟା ବେଶୀ କେହି ଦେଖିକି ପଳେଇ ଯାଇଛନ୍ତି। ଆପଣ ବହୁତ ଏନ୍ଜୟ କରିବେ। ଜାଗା ଗୁଡ଼ା କେବେ ଆସନ୍ତୁ, ବହୁତ ଏନ୍ଜୟ କରିବେ। ମୁଁ ତ ଯାହା ମୋ ଆଖିରେ ଆପଣମାନଙ୍କୁ ଦେଖାଉଛି, ଆପଣ ନିଶ୍ଚୟ ଦେଖିବେ, ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ। ଏସବୁ ଗଣେଶଙ୍କର ମୂର୍ତ୍ତି। ଗୋଟେ ଗଙ୍ଗା, ଯମୁନା, ଅଜଗପାତ ଭୈରବ, କାର୍ତ୍ତିକେୟ, ଏସବୁ ଜାଗା। ଏସବୁ ଚେନ୍ନାଇ ସଂଗ୍ରହାଳୟରୁ କିଛି ଆସିଛି। ଗୋଟା ଯେଉଁ ବୀର ରାମଚନ୍ଦ୍ର, ଏମିତି ଓଡ଼ିଶାରେ ବି କିଛି ରହୁଛି, ବାହାରୁ ବି କିଛି ଆସିଛି।
ସବୁ ରୟାଲ ପ୍ରୋସେସନ।
ଦେଖନ୍ତୁ, ଶିଶୁପାଳଗଡ଼ର ଯେଉଁ ଏକ ନମୁନା, ଶିଶୁପାଳଗଡ଼ ଏଇଭଳିଆ ଥିଲା, ତାର ମଡ଼େଲଟା ଏଇଟା। ଲାଇଟ୍ ଟିକେ କମ୍ ଆସୁଛି। ଏଠି ମନ୍ଦିର ଚାରିଣୀ, ମନ୍ଦିର ଚାରଣ, ବୀରଶାଳା, ବହୁତ ଅଛି, ବହୁତ ଦେଖିଲେ ବି ସରିବନି, କେତେ ଅଛି। ମୁଁ ଆପଣଙ୍କୁ ଯେତେ ଦେଖେଇଲେ ବି ସେ ସରିବନି। ଏଇଟା ପୋଷ୍ଟାଲ ଗ୍ୟାଲେରୀ। ୟା ଭିତରେ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ଆଗରୁ ଯେଉଁ ଡାକ ବିଭାଗର ଆମର ସବୁ ଜିନିଷ ଗୁଡ଼ା ସଂଗ୍ରହ କରି ରଖାଯାଇଛି। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ।
ନାଇଁ, ବୋର ନୁହେଁ ସେ। କହୁଛି ଛାଡ଼ିଦିଅ, ମୁଁ ମତେ କିଏ ଧରନି। ପଡ଼ିଯିବ, ପାଦ ଖସୁଛି, ମୁଁ ତାକୁ ସେଇଟା ମନା କରୁଛି। ସବୁ ଟିକେ ଟିକେ ଅକ୍ଷରରେ ଲେଖା ହେଇ ଜାଣିନି। ଛୁଆଙ୍କୁ ଧରିକି ଆସିଲେ ସବୁ ଦେଖେଇବ, ଏଇଗୁଡ଼ାକ ମୋବାଇଲରେ ଦେଖେଇବ। ଖାଲି ଦେଖିବା କଥା ଆଉ ଟିକେ ଜିନିଷ ଏମିତି ଦେଖେଇବ। ପାଖରେ ପଢ଼ିବେ, ଜାଣିବେ, ଯେମିତି ମନେ ରଖିବେ। ଗୋଟାଏ ଦିନ ଦରକାର ପୁରା ବୁଲାବୁଲି କରିବା ପାଇଁ, ଏତିକି ଫଟାଫଟ କ'ଣ।
ଏଇଠି ଆମେ ଟିକେ ବିଶ୍ରାମ କରିଛୁ ଆଉ ଆପଣଙ୍କୁ ବି ମୁଁ ତା'ର ବ୍ୟାକଗ୍ରାଉଣ୍ଡଟା କେମିତି ଅଛି ଦେଖିବାକୁ ଚେଷ୍ଟା କରିଛି। ବହୁତ ଏଇଠି ପୁରା ଉପରେ ରହିକି ଦେଖିଲେ ଏଇ ଦୃଶ୍ୟଟା କେତେ ସୁନ୍ଦର ବି ଲାଗୁଛି। ଆପଣ ବିଶ୍ୱାସ କରିବେନି, ଏଇଠି ଥକିଗଲା ପରେ ଏଇଠି ଟିକେ ରେଷ୍ଟ କଲାବେଳକୁ ବହୁତ ଶାନ୍ତି ଲାଗୁଛି। ପିଲାମାନେ ଏପଟେ ସବୁ ଇଏ କରୁଛନ୍ତି, ବୁଲାବୁଲି କରୁଛନ୍ତି। ଆମେ ଏଇଠି ଉପରେ ଠିଆ ହେଇକି ଦେଖୁଛୁ ଟିକେ, ବହୁତ ସୁନ୍ଦର ଲାଗୁଛି ବି।
ଏଇଟା ଆଜି ବହୁତ ବଡ଼ ଅଛି ଯେଉଁ ମ୍ୟୁଜିୟମଟାକୁ ଆସିଛି। ଏଇଟା ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମଟା ବହୁତ ବଡ଼ ଅଛି। ମୁଁ ଆପଣଙ୍କୁ 2ଟା କିମ୍ବା 3ଟା ପାର୍ଟ କରି ଦେଖେଇବି। ଆଉ ଆପଣଙ୍କୁ ଯଦି ଭଲ ଲାଗେ, ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।